ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ପାରାଦୀପଠାରେ ହେବାକୁ ଥିବା ଆର୍ସେଲର ମିତ୍ତଲ ଷ୍ଟିଲ୍ କମ୍ପାନୀ ସ୍ଥାପନ ପାଇଁ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆରପିଡିଏସ୍ସି ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଅଧ୍ୟକ୍ଷତା କରି ଏହି ପ୍ଲାଣ୍ଟରେ ବିସ୍ଥାପିତ ହେବାକୁ ଥିବା ବିଜୟଚନ୍ଦ୍ରପୁର ଉଦୟବଟ ଗ୍ରାମର ପଡ଼ା ଗ୍ରାମ ଭୀମନାସୀ, ଗୋରଡ଼ି, ମୁଣ୍ଡକାଟି, ଶୁଖୁଆଖଳା ଓ ନୂଆଗଡ଼ ଗ୍ରାମର ପଡ଼ା ଗ୍ରାମ ହାଣ୍ଡିଆର ପରିବାରକୁ ନରେନ୍ଦ୍ରପୁରଠାରେ ଥଇଥାନ କରାଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୱାରୀ, ଏସ୍ପି ରାହୁଲ ପିଆର ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆଜି ଆରଡିସିଙ୍କର ଅଧ୍ୟକ୍ଷତାରେ ଆରପିଡିଏସ୍ସି ମିଟିଂଟା ହେଇଥିଲା। ଏଏମ୍ଏନ୍ସ କମ୍ପାନୀର ଯେଉଁ ବିସ୍ଥାପିତ କରିବା ଆଗକୁ ସେ ବାବଦରେ ତ ଆର୍ ପଲିସି 2006 ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଯାହା କରିବା କଥା। ଆଜି ସେ ବାବଦରେ ଆଲୋଚନା ହେଲା ଏବଂ ନରେନ୍ଦ୍ରପୁରରେ ସେ ନୂତନ କଲୋନୀ କରିବେ ଏ କଥା କହିଛନ୍ତି ଏବଂ ପ୍ରତ୍ୟେକ ବିସ୍ଥାପିତକୁ ସେ ହାରାହାରି 850 ସ୍କୋୟାର ଫିଟ୍ର ଘର ଏବଂ ଘର ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ କିଛି ଅନୁଦାନ, ଏ ପ୍ରକାର ବହୁତ କିଛି ଜିନିଷ ଅଛି। ଯେଉଁଟା ବିସ୍ଥାପିତ ବର୍ତ୍ତମାନ ତାଙ୍କର ଯେଉଁ ପୂର୍ବ ଗଣନା ଅନୁସାରେ ଯେତିକି ବିସ୍ଥାପିତ ହେବେ, ବର୍ତ୍ତମାନ ଆଜି ଗୋଟେ କଥା ହେଇଥିଲା, ଆଜି ସେମାନେ ଆଜି ଗୋଟେ ନୋଟିସ୍ ଜାରି କରିଥାନ୍ତେ କଲେକ୍ଟର, କିନ୍ତୁ ଆମର ଲୋକାଲ ନେତୃତ୍ୱ ଯେଉଁମାନେ ରହିଲେ ନୂଆଗଡ଼ ପଞ୍ଚାୟତ, ବିଶେଷ କରି ହାଣ୍ଡିଆର ଯେଉଁମାନେ ଆସିଥିଲେ, ସେମାନେ ସବୁ ଅନୁରୋଧ କଲେ ଆମକୁ ସମୟ ଦିଆଯାଉ, ତେଣୁ 15 ଦିନ ପରେ ନୋଟିସ୍ ଦିଆଯିବ।
सी 2006 की जो है उड़ीसा गवर्नमेंट की, उसके तहत ही सारी प्रस्तुतियाँ रखी थी। तो उसमें 100% जो भी उसमें कंडीशंस हैं वो हमने ऑफ़र करी हैं और वो सबको मान्य है।
ଆମର ଆଜି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଆରପିଡିସି ବୈଠକ ଥିଲା। ଏ ବୈଠକରେ ଆମର Honourable Chief Whip and MLA Jagatsinghpur, MLA Balikuda, MLA Paradip, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, କଲେକ୍ଟର, ଏସ୍ପି ଏବଂ ଆପଣ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମିଷ୍ଟର ଭଟ୍ଟନଗର, ଆମ ବିଭିନ୍ନ ଜିଲ୍ଲା ଅଧିକାରୀମାନେ ଏବଂ କମ୍ପାନୀର ଅଧିକାରୀମାନେ ତଥା ଆମର ଏ ଅଞ୍ଚଳର ଲୋକ ପ୍ରତିନିଧିମାନେ ଜଏନ୍ କରିଥିଲେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। କେତେ ଲୋକ ଡିସପ୍ଲେସ୍ ହେବେ, ତା ପାଇଁ କ'ଣ ବ୍ୟବସ୍ଥା କମ୍ପାନୀ ତରଫରୁ ରଖାହେଇଛି, ପ୍ୟାକେଜ୍ ସବୁ ରଖାହେଇଛି, ସେ ପ୍ୟାକେଜ୍ ବିଷୟରେ ଡିଟେଲ୍ ଆଲୋଚନା କରାଗଲା। ମାନ୍ୟବର ସଦସ୍ୟମାନେ ତାଙ୍କର ସୁଚିତ ମତାମତ ଦେଲେ। ସେ ମତାମତ ଭିତ୍ତି କରିକି ଆଗକୁ କି ପ୍ରକାର ପଦକ୍ଷେପ ନିଆଯିବ, କିଭଳି ସୁରୁଖୁରୁରେ ଲୋକମାନେ ବିସ୍ଥାପିତ ହୋଇପାରିବେ ଏବଂ କମ୍ପାନୀଟି ଚାଲିବ, ଯେଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ନ ହୁଏ, ସେଭଳି ବିଧିବଦ୍ଧ ପଦକ୍ଷେପ ନିଆଯିବ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ସହ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।